ପୋଖରୀରେ ବିଷ ପ୍ରୟୋଗ, ଭାସୁଛି କ୍ଵିଣ୍ଟାଲ କ୍ଵିଣ୍ଟାଲ ମାଛ, ଦୁର୍ଗନ୍ଧରେ ନାକ ଫାଟି ପଡୁଛି, ଆଖପାଖରେ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି। ବସ୍ତା ବାଲିଆପାଳ ମୁଖ୍ୟ ରାସ୍ତାରେ ଖପରାପଦା ଠାରେ ଥିବା ହଳଦୀଗଡ଼ିଆ ପୋଲମୁହଁ ନିକଟରେ ଥିବା ନେପୁରା ଗ୍ରାମରେ ନରୋତ୍ତମ ଜେନାଙ୍କର ଏକ ପୋଖରୀ ରହିଛି। ପ୍ରତ୍ୟେକ ବର୍ଷ ସେହି ପୋଖରୀକୁ ମାଛ ଚାଷ ପାଇଁ ଲିଜରେ ଦେଇଥାନ୍ତି। ଗତକାଲି ଅପରାହ୍ନରେ କ୍ଵିଣ୍ଟାଲ କ୍ଵିଣ୍ଟାଲ ମାଛ ମରି ଭାସୁଥିବା ଦେଖିଥିଲେ। ପୂର୍ବ ଲିଜ୍ଧାରୀଙ୍କୁ ଲିଜ୍ ନଦେବାରୁ ରାଗରେ ବଶବର୍ତ୍ତୀ ହୋଇ ପୋଖରୀରେ ବିଷ ପ୍ରୟୋଗ ହୋଇଛି ବୋଲି ସନ୍ଦେହ କରି ଥାନାରେ ଅଭିଯୋଗ କରିଛନ୍ତି ନରୋତ୍ତମ। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।